ତ ଓଡ଼ିଶା ସରକାରଙ୍କର ପ୍ରତିକ୍ରିୟା ବି ନାହିଁ। ଆନ୍ଧ୍ର ଜବରଦସ୍ତି ତା କାମ ସେ କରିଚାଲିଛି। ଆମର ଦୁଃଖଟା ହେଉଛି ଯେ ଓଡ଼ିଶା ସରକାର କେବେ ବି କୌଣସି କଥାରେ ପ୍ରତିବାଦ କଲେ ନାହିଁ। ଗତକାଲି ଦେଖାଗଲା ଯେ ଆବାସ ଘରଗୁଡ଼ାକରେ ଆନ୍ଧ୍ର ତାର ଫଟୋ ଲଗେଇଛି ତାର ମୁଖ୍ୟମନ୍ତ୍ରୀଙ୍କର। ଆମର ପ୍ରଶ୍ନ, ଆନ୍ଧ୍ର ତ କରୁଛି, ଆନ୍ଧ୍ରକୁ ତ ଯାହା ବିରୋଧ କରିବା କଥା, ପ୍ରଶ୍ନ କରିବା କଥା, ଓଡ଼ିଶାର ନାଗରିକ ଭାବରେ ଆମେ ଆମ ଦଳୀୟ ହିସାବରେ ଆମେ ତାକୁ କରିବୁ। କିନ୍ତୁ ଆମର ପ୍ରଶ୍ନ ହେଉଛି, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପ୍ରତିବାଦ ବି କଲେ ନାହିଁ। ସେଇ ଆବାସ ଯୋଜନାରେ ସେଇ ଘରେ ଯେଉଁଠି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଲା, ତାକୁ ବାହାର ବି କଲେ ନାହିଁ। ତେଣୁ ଆମର ପ୍ରଶ୍ନ ହେଉଛି, ସେଇ ଆବାସ ଘରଟା ଓଡ଼ିଶା ସରକାର ଦେଇନଥିଲେ କି? ଯଦି ଦେଇଥିଲେ ପ୍ରତିବାଦ କଲେ ନାହିଁ କାହିଁକି? ଏକ। ଦ୍ୱିତୀୟ ହେଉଛି, ବଡ଼ ବିଚିତ୍ର କଥା ଯେ କୋଟିଆରେ ହିଁ ଆନ୍ଧ୍ର ଏବଂ ଓଡ଼ିଶା ଉଭୟ ଆବାସ ଯୋଜନାରେ ନିଜର ପତିଆର ଦେଖାଉଛନ୍ତି। ଆବାସ ଯୋଜନାଟା ଯେ କେନ୍ଦ୍ର ସରକାରର, ସେଠି ନରେନ୍ଦ୍ର ମୋଦିଙ୍କର ଫଟୋ ଲାଗିଲେ ସବୁ ସମସ୍ୟାର ସମାଧାନ ତୁଟିଯାଆନ୍ତା। ତେଣୁ କୋଟିଆକୁ ବଞ୍ଚେଇବା ପାଇଁ ବିଭିନ୍ନ ସମୟରେ ଆନ୍ଧ୍ରକୁ ପ୍ରତିବାଦ କରିବାର ଯେଉଁ ମୌକା ଓଡ଼ିଶାକୁ ମିଳିଥିଲା, ପ୍ରତ୍ୟେକ ଦିନ ଓଡ଼ିଶା ସେ ମୌକାକୁ ହରଉଛି। ମକଦ୍ଦମାରେ ମଧ୍ୟ ତଥ୍ୟ ଦେଇପାରୁନାହିଁ, ପ୍ରଶାସନିକ ଅଧିକାରକୁ ମଧ୍ୟ ଦୁର୍ବଳ ନିଜେ ନିଜେ ଓଡ଼ିଶା ସରକାର କରୁଛି। ଏବେ ମଧ୍ୟ ସମୟ ଅଛି, କୋଟିଆରେ ନିଜର ହକକୁ ଦୃଢ଼ତାର ସହିତ, ଦମ୍ଭୋକ୍ତିର ସହିତ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ତାକୁ ଦୃଢ଼ କରୁ। ଓଡ଼ିଶାର ଜନତା ସାଥ ଦେବେ। କିନ୍ତୁ ରାଜ୍ୟ ସରକାର ଯଦି ନିଜର ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ କୌଣସି ପଦକ୍ଷେପ ନେବେ ନାହିଁ, ଆମର ସନ୍ଦେହ ହେଉଛି ରାଜ୍ୟ ସରକାର ପଡ଼ୋଶୀ ଆନ୍ଧ୍ରକୁ ଟେକି ଦେବା ପାଇଁ ଇଏ ଗୋଟିଏ ଗୋଟିଏ ମସୁଧା କରୁଛି।